ସେ କ'ଣ ଯାଇଥିଲା ସୁନା କିଣିବାକୁ, ତାକୁ ଫୋନ୍ କରି ଡାକିଲେ। ଫୋନ୍ କରି ଡାକିବାରୁ ଇଏ ସେଠୁ ତାଙ୍କ ଘରକୁ ଯାଇଥିଲେ ବାଲିକୁଦା। ବାଲିକୁଦା ଗଲା ପରେ ତାକୁ ସେ ବାନ୍ଧି ପକାଇଥିଲେ ଗୋଟେ ଗଛ ଦେହରେ, ଗୋଡ଼ ହାତ ବାନ୍ଧି ଦେଇକି ନିର୍ଦ୍ଦମ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ ଆମ ଘରକୁ ବି ଖବର ଦେଇନାହାନ୍ତି କି। ତାପରେ ପୋଲିସ ବାଲା ଆସିକି ସେ ଭାଇକି ଆମର ଉଦ୍ଧାର କରିଛନ୍ତି।
ନା, ଆପଣ ଘର ଲୋକ ଜାଣିନଥିଲେ?
ନା।
ପୋଲିସ ଉଦ୍ଧାର କରି ଆଣିକି
ଉଦ୍ଧାର କରିକି ଆଣି ଘରେ ଦେଇଛନ୍ତି। ଯେହେତୁ ଉଦ୍ଧାର କରି ଘରେ ଆଣି ଦେଇଛନ୍ତି, ପୋଲିସ ପଚାରିଲା ପରେ ପୋଲିସ କହିଲା ଆମେ ବି ସେ କଥା କିଛି ଜାଣିନୁ, ଆଉ ଆମକୁ ଫୋନ୍ କରି ଡକାଇଥିଲେ, ପିଲା ବନ୍ଧା ହେଇଥିଲା, ଆମେ ତାକୁ ଉଦ୍ଧାର କରିକି ଆଣିଛୁ। କିନ୍ତୁ କ'ଣ ପାଇଁ ବାଡ଼େଇଲେ ସେ କଥା ତ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲଜ୍ଜାଜନକ କଥା, ଆଉ ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ସେ ପିଲା ବର୍ତ୍ତମାନ ଆଟେଣ୍ଡ ନେଉଛି ସୁଇସାଇଡ଼୍ କରିବା ପାଇଁ, କାହିଁକି ନା ତାକୁ ଲଜ୍ଜା ଏତେ ଜୋର ହେଇଯାଇଛି, ଯାହାଫଳରେ କି ସେ ପିଲା କାଲିଠାରୁ ମନସ୍ତାପରେ ବସିଛି। ଆମେ ତାକୁ ବୁଝେଇ ବୁଝେଇ ରଖିଛୁ ଘରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ନେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ବସିଛି।
ଏ ବାବଦରେ ପୂର୍ବରୁ କେବେ ଏଫଆଇଆର ଫେଫଆଇଆର ହେଇଥିଲା?
ଏ ବାବଦରେ ପୂର୍ବରୁ ଆମର ଯେତେବେଳେ ଘରୁ ସେ ସ୍ତ୍ରୀ ଲୋକ ପଳେଇ ଯାଇଥିଲେ ଝଗଡ଼ା କରିକି, ସେତେବେଳେ ଏଫଆଇଆର ହେଇଥିଲା। ଏଫଆଇଆର ହେଲେ ପୋଲିସ ବି କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ କି ସେ ଏଫଆଇଆର ଆଜିକି 2 ମାସ ଉପରେ ହେଇଗଲାଣି।
ଯେତେବେଳେ ତାଙ୍କ ଘରେ ଝଗଡ଼ା ହୁଏ, ତାଙ୍କ ପରିବାର ପକ୍ଷ ଆସନ୍ତି?
ତାଙ୍କ ପରିବାର ପକ୍ଷ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଦାଦା ଆସନ୍ତି। ଓଲଟା ଆମକୁ ଏଠି ଗାଳିଗୁଲଜ କରନ୍ତି। ଗାଳିଗୁଲଜ କରିକି ସେ ଝିଅକୁ ନେଇକି ପଳେଇଯାଆନ୍ତି, ଆଉ କହିଲେ ମଧ୍ୟ କୌଣସି ସମାଧାନ କରନ୍ତି ନାହିଁ। ଆଉ ସିଏ ବି ଝିଅ ବହୁତ ଖରାପ ଝିଅ, ଯାହାଫଳରେ କି ସେ ବ୍ୟବହାର ବହୁତ ସମସ୍ତଙ୍କ ପ୍ରତି ଖରାପ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେଉଁ ଇଜ୍ଜତ ତଳେ ପଡ଼ିଛି ବା ପଦାରେ ପଡ଼ିଗଲାଣି, ସବୁଆଡ଼େ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଇଗଲାଣି, ଆମେ ତା'ର ଠିକ୍ ପଦକ୍ଷେପ ନେବାକୁ ଚାହୁଁଛୁ।